ପାୱାର କରିଡରରେ ବଢ଼ୁଛି ଓଡ଼ିଆଙ୍କ ଚର୍ଚ୍ଚା। ଇଣ୍ଡିଆର ଟପ୍ ପୋଜିସନରେ ରହିଛନ୍ତି ଅନେକ ଓଡ଼ିଆ। ବ୍ୟୁରୋକ୍ରେସିରୁ ଆରମ୍ଭ କରି ପଲିଟିକ୍ସ, ମିନିଷ୍ଟ୍ରିଠୁ ଆରମ୍ଭ କରି ଆଥଲେଟିକ୍ସ, ରାଜ୍ୟପାଳଙ୍କଠୁ ଆରମ୍ଭ କରି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର, ଏପରିକି ଦେଶର ସର୍ବୋଚ୍ଚ ଆସନ କୁହାଯାଉଥିବା ରାଷ୍ଟ୍ରପତି ଆସନରେ ଅଛନ୍ତି ଓଡ଼ିଆ। ସବୁଠି ଚାଲିଛି ଓଡ଼ିଆଙ୍କ ଦବଦବା। ପ୍ରଧାନମନ୍ତ୍ରୀ ତାଙ୍କ ପ୍ରମୁଖ ସଚିବ ଭାବେ ଓଡ଼ିଆ ପୁଅ ପ୍ରମୋଦ କୁମାର ମିଶ୍ରଙ୍କୁ ବାଛି ଓଡ଼ିଆଙ୍କୁ ଦେଇଛନ୍ତି ଗୁରୁତ୍ୱ। ମାତ୍ର ଓଡ଼ିଶାରେ ରାଜ କରୁଛନ୍ତି ଅଣ ଓଡ଼ିଆ। ଗୋଟାଏ ପଟେ ଇଣ୍ଡିଆନ୍ ଆର୍ମିର ଭାଇସ୍ ଚିଫ୍ ଭାବେ ଓଡ଼ିଆ ପୁଅ ଚଣ୍ଡୀ ପ୍ରସାଦ ମହାନ୍ତିଙ୍କୁ ଗୁରୁ ଦାୟିତ୍ୱ ମିଳିଥିବା ବେଳେ ଅନ୍ୟପଟେ ଓଡ଼ିଶା ପୁଲିସ ହେଡ୍ ଅଫିସରେ ମିଳୁନି ଓଡ଼ିଆ ଆଇପିଏସ୍ ଅଫିସରଙ୍କୁ ଗୁରୁତ୍ୱ। ଅଣ ଓଡ଼ିଆଙ୍କ କବ୍ଜାରେ ରହୁଛି ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟ। ରେଗୁଲାର ଡିଜିପି ପଦକୁ ଯାଇପାରୁନାହାନ୍ତି ଓଡ଼ିଆ ଅଫିସର। ଏପରିକି ପୋଲିସ ଡିପାର୍ଟମେଣ୍ଟ ହେଡ୍ ଅଫିସରେ ଜଣେ ବି ଓଡ଼ିଆ ଆଇପିଏସ୍ ଅଫିସର ନାହାନ୍ତି। ପୁଲିସ ଡିଜିଠୁ ଆରମ୍ଭ କରି ଆଡିସନାଲ ଡିଜି ପର୍ଯ୍ୟନ୍ତ ସବୁଠି ମିଳିଛି ଅଣ ଓଡ଼ିଆଙ୍କୁ ଗୁରୁତ୍ୱ। ତଥ୍ୟ ଅନୁଯାୟୀ ରାଜ୍ୟରେ ଏବେ 121 ଜଣ ଆଇପିଏସ୍ ଅଫିସର ଥିବାବେଳେ ଓଡ଼ିଆ ଅଫିସରଙ୍କ ସଂଖ୍ୟା ହେଉଛି ମାତ୍ର 27। ଓଡ଼ିଶାବାସୀ ସବୁଠି ରାଜ କରୁଛନ୍ତି। ଦେଶ ତଥା ଅନ୍ତର୍ଜାତୀୟ ସ୍ତରରେ ତାଙ୍କର କାର୍ଯ୍ୟଦକ୍ଷତା ପାଇଁ ମିଳୁଛି ସର୍ବୋଚ୍ଚ ଆସନ। ମାତ୍ର ନିଜ ମାଟିରେ ଅଲୋଡ଼ା ହେଉଛନ୍ତି ଓଡ଼ିଆ। ଦେଶ ବିଦେଶରେ ଗୁରୁତ୍ୱପୂର୍ଣ୍ଣ ଆସନରେ ରହି ଚର୍ଚ୍ଚାର କାରଣ ପାଲଟିଥିବା ବେଳେ ନିଜ ମାଟିରେ ମିଳୁନି ସେତିକି ଗୁରୁତ୍ୱ। ଗୋଟାଏ ପଟେ ଓଡ଼ିଆ ଆଇପିଏସ୍ ଅଫିସରଙ୍କ ସଂଖ୍ୟା କମୁଥିବା ବେଳେ ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରୁ ଦୂରେଇ ରଖାଯାଉଛି। ରାଜସ୍ଥାନର ସୁନୀଲ କୁମାର ବଂଶଲଙ୍କୁ ପୁଲିସ ଡିଜି ଦାୟିତ୍ୱ ଦିଆଯାଇଥିବା ବେଳେ ଆଡିସନାଲ ଡିଜି ଦାୟିତ୍ୱରେ ଅଛନ୍ତି ରାଜସ୍ଥାନର ଆଇପିଏସ୍ ଅଫିସର ଆର୍ କେ ଶର୍ମା। ଆଇନ ଶୃଙ୍ଖଳାର ଅତିରିକ୍ତ ଡିଜି ଦାୟିତ୍ୱରେ ଥିବା ଆଇପିଏସ୍ ସଞ୍ଜୟ କୁମାର ହେଉଛନ୍ତି ବିହାରର। ସେହିପରି ରାଜସ୍ଥାନରେ ଜନ୍ମିତ 1995 ବ୍ୟାଚ୍ର ଆଇପିଏସ୍ ଅଫିସର ରାଧାକିଶନ ଶର୍ମାଙ୍କୁ ପୋଲିସ ହେଡକ୍ୱାର୍ଟରରେ ଆଡିସନାଲ ଡିଜି ଭାବେ ଦିଆଯାଇଛି ନିଯୁକ୍ତି। ମଧ୍ୟପ୍ରଦେଶରେ ଜନ୍ମିତ 2000 ବ୍ୟାଚ୍ର ଆଇପିଏସ୍ ଯତୀନ୍ଦ୍ର କୋଏଲ ପ୍ରୋଭିଜନିଂ ଆଇଜି, ଆନ୍ଧ୍ରପ୍ରଦେଶ 2002 ବ୍ୟାଚ୍ର IPS R S Praveen Kumar IG personnel, ଉତ୍ତରପ୍ରଦେଶରେ ବ୍ରିଜେଶ କୁମାର ରାୟ ହେଡ୍ ଅଫିସ ଡିଆଇଜି ଭାବେ ନିଯୁକ୍ତି ପାଇଥିବା ବେଳେ ଓଡ଼ିଆ ଆଇପିଏସ୍ ଅଫିସରଙ୍କ ମଧ୍ୟରୁ ଜଣେ ଡେପୁଟେସନରେ ଥିବାବେଳେ ଅନ୍ୟ ଜଣେ ଟ୍ରେନି ଅଫିସର ଭାବେ ପାଇଛନ୍ତି ନିଯୁକ୍ତି। 1990 ବ୍ୟାଚ୍ର ଓଡ଼ିଆ ଆଇପିଏସ୍ ଅଫିସର ସୁଧାଂଶୁ ଷଡ଼ଙ୍ଗୀ ଯଦିଓ ହୋମଗାର୍ଡ ଏବଂ ଅଗ୍ନିଶମ ବିଭାଗର ଡିଜି ଏବଂ 1990 ବ୍ୟାଚ୍ର ଓଡ଼ିଆ ଆଇପିଏସ୍ ଅଫିସର ଅରୁଣ ଷଡ଼ଙ୍ଗୀ ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀ ଚିଫ୍, ଏପରିକି ଡିଜି ପାହ୍ୟାରେ ଅନେକ ଅଧିକାରୀ ରହି ଆସିଥିଲେ ବି କୌଣସି ଓଡ଼ିଆ ଅଫିସରଙ୍କୁ ଦେଖିବାକୁ ନ ମିଳିବା ଓଡ଼ିଆଙ୍କ ସ୍ୱାଭିମାନ ପାଇଁ ଏକ ବଡ଼ ପ୍ରଶ୍ନବାଚୀ ନିଶ୍ଚୟ। ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।
ଆଦିବାସୀ କଳା, ସଂସ୍କୃତି, ଜୀବନଶୈଳୀକୁ ସରସ ସୁନ୍ଦର କରୁଛି ସୁନ୍ଦରଗଡ଼ ସ୍ୱତନ୍ତ୍ର ଉନ୍ନୟନ ପରିଷଦ। କ୍ରୀଡ଼ାର ବିକାଶ ଦାୟିତ୍ୱ ନେଇଛି। କଳାକାରଙ୍କୁ ବାଦ୍ୟଯନ୍ତ୍ର ଦେଇ ଆଦିମ ଲୋକଗୀତକୁ ପ୍ରଚାର ପ୍ରସାର କରୁଛି। ଆଦିବାସୀଙ୍କର ସାମାଜିକ ଆର୍ଥିକ ବିକାଶର ମାଧ୍ୟମ ହୋଇଛି। ସୁନ୍ଦରଗଡ଼କୁ ସୁନ୍ଦରିଆ ଭାବେ ବଞ୍ଚାଇ ରଖିବାର ପ୍ରୟାସରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ।